77ତମ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ ଅବସରରେ ସନ୍ଧ୍ୟାରେ ଉତ୍କଳ ମଣ୍ଡପଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ୧୩ ଜଣ ବ୍ୟକ୍ତିବିଶେଷଙ୍କୁ ରାଜଧାନୀ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ଅବସରରେ ସମାଜସେବା କ୍ଷେତ୍ରରେ ଶ୍ରୀ ପଦ୍ମଚରଣ ନାୟକ, ଡାକ୍ତରୀ ସେବା କ୍ଷେତ୍ରରେ ଡକ୍ଟର ପ୍ରଦୀପ କୁମାର ରଥ, କ୍ରୀଡ଼ାରେ ପ୍ରତ୍ୟାଶା ରାୟ, ଶିଳ୍ପ କ୍ଷେତ୍ରରେ ଡକ୍ଟର ଜୟଶଙ୍କର ଦାସ, ବିଜ୍ଞାନ ଡକ୍ଟର ଶଶାଙ୍କ ଶେଖର ସ୍ୱାଇଁ, ସଙ୍ଗୀତରେ ଶ୍ରୀ ଧନେଶ୍ୱର ସ୍ୱାଇଁ, ଅଭିନୟରେ ଶ୍ରୀ ପ୍ରଜ୍ଞାନ ରଞ୍ଜନ ଖଟୁଆ ଓ ସୁଶ୍ରୀ ସୁମନ ପଟ୍ଟନାୟକ, ଶିକ୍ଷାଦାନରେ ଶ୍ରୀ କାର୍ତ୍ତିକ ଚନ୍ଦ୍ର ବେହେରା, ଟ୍ରାଫିକ୍ ନିୟନ୍ତ୍ରଣରେ ବିଶେଷ ସଫଳତା ପାଇଁ ସୁଶ୍ରୀ ମାମାଲି ଜେନା, ସେବିକା ଭାବେ ସୁଶ୍ରୀ ଅମିତା ପାତ୍ର, ଅଙ୍ଗନବାଡ଼ି କର୍ମୀ ଶକୁନ୍ତଳା ସାହୁ ଓ ସଫେଇ କର୍ମୀ ଶ୍ରୀ ଜାକବ ପ୍ରଧାନ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିଭଳି ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରୀୟ ସାଂସ୍କୃତିକ ପ୍ରତିଯୋଗିତାରେ କୃତି ଅନୁଷ୍ଠାନଗୁଡ଼ିକୁ ମଧ୍ୟ ପୁରସ୍କୃତ କରାଯାଇଛି। ସରକାରୀ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାରେ ସୟଦ ମମତାଜ ଅଲ୍ଲୀ ସରକାରୀ ଉଚ୍ଚ ବିଦ୍ୟାଳୟ ଯୋଧପୁର ପ୍ରଥମ, ୟୁନିଟ୍ 4 ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ଦ୍ୱିତୀୟ ଏବଂ ୟୁନିଟ୍ 9 ସ୍ଥିତ ସରକାରୀ ବାଳକ ବିଦ୍ୟାଳୟକୁ ତୃତୀୟ ପୁରସ୍କାର ପ୍ରଦାନ କରାଯାଇଛି। ସେଭଳି ବେସରକାରୀ ବିଦ୍ୟାଳୟ ସ୍ତରରେ ବକ୍ସି ଜଗବନ୍ଧୁ English medium school unit 8, DAV public school ଯୁଗ୍ମ ପ୍ରଥମ, ସେଣ୍ଟ ଜାଭିୟର୍ସ ହାଇସ୍କୁଲ କେଦାରଗୌରୀ ଓ ପୋଖରୀପୁଟ ଡିଏଭି ପବ୍ଲିକ୍ ସ୍କୁଲ ଯୁଗ୍ମ ଦ୍ୱିତୀୟ ଏବଂ ସେଣ୍ଟ ଜାଭିୟର୍ସ ହାଇସ୍କୁଲ ଓ ବ୍ଲୋସମ୍ ସ୍କୁଲ ଯୁଗ୍ମ ତୃତୀୟ ଭାବେ ପୁରସ୍କୃତ ହୋଇଛନ୍ତି। ସେହିଭଳି ମହାବିଦ୍ୟାଳୟ ସ୍ତରରେ ପ୍ରତିଯୋଗିତା ସତ୍ୟସାଇ ମହିଳା ବିଦ୍ୟାଳୟ ପ୍ରଥମ, ମହର୍ଷି ମହାବିଦ୍ୟାଳୟ ଦ୍ୱିତୀୟ, ରାଜା ମଧୁସୂଦନ ଦେବ ଡିଗ୍ରୀ ମହାବିଦ୍ୟାଳୟକୁ ତୃତୀୟ ସ୍ଥାନ ଭାବେ ପୁରସ୍କୃତ କରାଯାଇଛି। ଅନ୍ୟପକ୍ଷରେ ଆଜି ସକାଳେ ଅନୁଷ୍ଠିତ ବେସାମରିକ ପ୍ୟାରେଡ୍ ପ୍ରତିଯୋଗିତାରେ ସୈନିକ ସ୍କୁଲ ପ୍ରଥମ, ଏନ୍ସିସି ଆର୍ ଏଣ୍ଡ ଭିସ୍କାଡେନ୍ ଦ୍ୱିତୀୟ, ଡିଏଭି ପବ୍ଲିକ୍ ସ୍କୁଲ ୟୁନିଟ୍ 8 ତୃତୀୟ ସ୍ଥାନ ଅଧିକାର କରିଥିବାରୁ ସେମାନଙ୍କୁ ପୁରସ୍କୃତ କରାଯିବା ସହ ସିଆର୍ପିଏଫ୍ ବ୍ୟାଣ୍ଡ ଓ ଆର୍ମି ଏୟାର ଡିଫେନ୍ସ ବ୍ୟାଣ୍ଡକୁ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ଭୁବନେଶ୍ୱରରୁ ପ୍ରିୟବ୍ରତ ନାୟକଙ୍କ ସହ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।